ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଲୋଚନା କରିବା। ଏଥିରେ ଆମେ ଭାରତ ରତ୍ନ ବିଷୟରେ ଡିଟେଲରେ ଜାଣିବା, କାରଣ ଏକ୍ଜାମରେ ବହୁତ ଥର ଏଥିରୁ କୋଶ୍ଚିନ୍ ଆସୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭାରତ ରତ୍ନ ପୁରସ୍କାର ବିଷୟରେ। ପ୍ରଥମେ କେବେ ସ୍ଥାପନ କରାଯାଇଥିଲା ନା 2 ଜାନୁଆରୀ 1954। ମନେ ରଖନ୍ତୁ, 2 ଜାନୁଆରୀ 1954 ମସିହାରେ ପ୍ରଥମ ଥର ପାଇଁ ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା। Award by President of India. ଏଇ ଯେଉଁ ଭାରତ ରତ୍ନକୁ କିଏ ଦେଇଥାନ୍ତି ନା ରାଷ୍ଟ୍ରପତି, ଭାରତ ରାଷ୍ଟ୍ରପତି ଭାରତ ରତ୍ନ ପୁରସ୍କାରକୁ ପୁରସ୍କୃତ କରିଥାନ୍ତି, ମନେ ରଖନ୍ତୁ। ନେକ୍ସଟ ଫିଲ୍ଡ, ଏ ଯେଉଁ ଭାରତ ରତ୍ନ ପୁରସ୍କାରଟା କେଉଁ କେଉଁ କ୍ଷେତ୍ରରେ ଦିଆଯାଏ ନା ଆର୍ଟ୍ସ କ୍ଷେତ୍ରରେ ଦିଆଯାଏ, ଲିଟରେଚର, ସାଇନ୍ସ, ପବ୍ଲିକ୍ ସର୍ଭିସ୍ କ୍ଷେତ୍ରରେ ଦିଆଯାଏ। ମାନେ କଳା, ସାହିତ୍ୟ, ବିଜ୍ଞାନ, ସରକାରୀ ଚାକିରି, ଯେକୌଣସି କ୍ଷେତ୍ରରେ ଆପଣ ଯଦି ଗୋଟେ ଉତ୍କୃଷ୍ଟ ବା ବହୁତ ଭଲ କାମ କଲେ, ତାହେଲେ ଆପଣଙ୍କୁ ଭାରତ ରତ୍ନ ପୁରସ୍କାର ମିଳିବ। ଏବଂ ଖେଳକୁ 2014ରେ ସାମିଲ କରାଯାଇଥିଲା। ପ୍ରଥମେ ଖେଳକୁ ଭାରତ ରତ୍ନ ଦିଆଯାଉନଥିଲା, ମାତ୍ର 2014 ମସିହାରେ ଆଇନରେ ପରିବର୍ତ୍ତନ ଆଣି ଭାରତ ରତ୍ନ ଖେଳରେ ବି ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା 2014 ମସିହାରେ। ଏଇଟା ମନେ ରଖିବେ। ସିମ୍ବଲ, ଭାରତ ରତ୍ନ ସିମ୍ବଲ କ'ଣ ନା image of a sun in a peepal tree. ଅଶ୍ୱତ୍ଥ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ଆପଣ ଦେଖିଥିବେ, ଅଶ୍ୱତ୍ଥ ବୃକ୍ଷରେ ଗୋଟେ ଚକ୍ର ଥିବ, ସେଟା କ'ଣ ଭାରତ ରତ୍ନର ସିମ୍ବଲ। ମୋଟୋ, ଆଦର୍ଶ ଉକ୍ତି କ'ଣ ନା ସତ୍ୟମେବ ଜୟତେ। ମନେ ରଖନ୍ତୁ, ଭାରତ ରତ୍ନର ଆଦର୍ଶ ଉକ୍ତି ହେଉଛି ସତ୍ୟମେବ ଜୟତେ। ଏଇଟା ବହୁତ important question, friends. Known as highest civilian award of India. ଭାରତର ସର୍ବୋଚ୍ଚ ପୁରସ୍କାର ଅଟେ କେଉଁଟା ନା ଭାରତ ରତ୍ନ ହେଉଛି ଭାରତର ସର୍ବୋଚ୍ଚ ପୁରସ୍କାର। ଏଇଟା ମଧ୍ୟ ମନେ ରଖିବେ। ନେକ୍ସଟ, ଫାଷ୍ଟ ରିସିଭ୍ଡ, ଭାରତ ରତ୍ନକୁ ପ୍ରଥମେ କିଏ ଗ୍ରହଣ କରିଥିଲେ ନା ମନେ ରଖନ୍ତୁ, ପ୍ରଥମେ ଭାରତ ରତ୍ନକୁ ସି ଭି ରମନ, ସି ରାଜଗୋପାଳଚାରୀ ଏବଂ ଏସ୍ ରାଧାକ୍ରିଷ୍ଣନ, ଏ ତିନି ଜଣ ବ୍ୟକ୍ତିଙ୍କୁ ଭାରତ ରତ୍ନ କେବେ ନା 1954 ମସିହାରେ ପ୍ରଥମ ଥର ପାଇଁ ଦିଆଯାଇଥିଲା। କାହାକୁ ନା ତିନି ଜଣ ବ୍ୟକ୍ତି, ମନେ ରଖିବେ, ସି ଭି ରମନ, ସି ରାଜଗୋପାଳଚାରୀ, ଏସ୍ ରାଧାକ୍ରିଷ୍ଣନ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଏ ତିନି ଜଣଙ୍କୁ 1954 ମସିହାରେ ପ୍ରଥମେ ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା। ମାତ୍ର ଏମାନଙ୍କ ଭିତରୁ ସର୍ବପ୍ରଥମେ କାହାକୁ ଦିଆଯାଇଥିଲା ନା ଏସ୍ ରାଧାକ୍ରିଷ୍ଣନଙ୍କୁ। ଯଦି ଆସିବ ସର୍ବପ୍ରଥମ ରାଧାକୃଷ୍ଣ ଭାରତ ରତ୍ନ ପୁରସ୍କାର କିଏ ହାସଲ କରିଛନ୍ତି? ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ମନେ ରଖନ୍ତୁ, ଏ ତିନି ଜଣଙ୍କ ଭିତରୁ ଆକୁ ହିଁ ସର୍ବପ୍ରଥମେ ଦିଆଯାଇଥିଲା। ନେକ୍ସଟ, ଲାଷ୍ଟ ରିସିଭ୍ଡ, ଶେଷ ଥର ପାଇଁ ଭାରତ ରତ୍ନ କେବେ ଦିଆଯାଇଛି ନା 2019 ମସିହାରେ। ମନେ ରଖନ୍ତୁ, 2019 ପରେ 20 21 ମସିହାରେ ଦିଆଯାଇ ନାହିଁ, 22ରେ ବି ଦିଆଯାଇ ନାହିଁ, 19 ମସିହାରେ ଦିଆଯାଇଛି। 2019 ମସିହାରେ ତିନି ଜଣ ଭାରତ ରତ୍ନ ପାଇଥିଲେ। କାହିଁକିନା ଭୂପେନ ହଜାରିକା, ପ୍ରଣବ ମୁଖାର୍ଜୀ, ନାନାଜୀ ଦେଶମୁଖ। ମନେ ରଖନ୍ତୁ, ଏଇ ତିନି ଜଣଙ୍କୁ ଦିଆଯାଇଥିଲା ଭାରତ ରତ୍ନ 2019 ମସିହାରେ। First woman to receive Bharat Ratna, ପ୍ରଥମ ଭାରତୀୟ ମହିଳା ଭାବେ କିଏ ଭାରତ ରତ୍ନ ପୁରସ୍କାର ଜିତିଛନ୍ତି ନା ଇନ୍ଦିରା ଗାନ୍ଧୀ। ମନେ ରଖନ୍ତୁ, ଇନ୍ଦିରା ଗାନ୍ଧୀ ପ୍ରଥମ ଭାରତୀୟ ମହିଳା ଭାବେ ଭାରତ ରତ୍ନ ଜିତିଥିଲେ। Bharat Ratna received in his PM tenure, ପ୍ରଧାନମନ୍ତ୍ରୀ ଥିବାବେଳେ ଭାରତର କେଉଁ ବ୍ୟକ୍ତି ଭାରତ ରତ୍ନ ପୁରସ୍କାର ଜିତିଛନ୍ତି ନା ଦୁଇ ଜଣ। ମନେ ରଖନ୍ତୁ, ଜବାହରଲାଲ ନେହେରୁ ଆଉ ଗୋଟେ ଇନ୍ଦିରା ଗାନ୍ଧୀ। ଏଇ ଦୁଇ ଜଣ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଥିବା ସମୟରେ ଭାରତ ରତ୍ନ ଜିତିଛନ୍ତି। ଜବାହରଲାଲ ନେହେରୁ କେବେ ନା 1955 ମସିହାରେ ଜବାହରଲାଲ ନେହେରୁଙ୍କୁ ଦିଆଯାଇଥିଲା ଭାରତ ରତ୍ନ, ସେ ପ୍ରଧାନମନ୍ତ୍ରୀ ଥିବା ସମୟରେ। ସେହିପରି ଇନ୍ଦିରା ଗାନ୍ଧୀ 1971 ମସିହାରେ ଭାରତ ରତ୍ନ ଦିଆଯାଇଥିଲା, ସେ ମଧ୍ୟ ସେ ସମୟରେ ପ୍ରଧାନମନ୍ତ୍ରୀ ଥିଲେ। Next, total number of Bharat Ratna received as 2020 ମସିହା ସୁଦ୍ଧା, ବର୍ତ୍ତମାନ ସୁଦ୍ଧା 48 ଜଣ ଭାରତ ରତ୍ନ ପୁରସ୍କାର ହାସଲ କରିଛନ୍ତି, ମନେ ରଖିବେ। Next, first sports person to receive Bharat Ratna, ପ୍ରଥମ ଖେଳାଳି ଭାବେ ଭାରତ ରତ୍ନ କିଏ ଜିତିଲେ ନା ସଚିନ ତେନ୍ଦୁଲକର। ମନେ ରଖନ୍ତୁ, 2014 ମସିହାରେ ପ୍ରଥମ ଥର ପାଇଁ ସଚିନ ତେନ୍ଦୁଲକରକୁ ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା, ଯିଏକି ସେ ପ୍ରଥମ ଖେଳାଳି ଭାବେ ଏହି ପୁରସ୍କାର ହାସଲ କରିଛନ୍ତି। କିଏ ନା ସଚିନ ତେନ୍ଦୁଲକର, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.